ଦୁନିଆର ସବୁଠୁ ଭଲ ସ୍ୱାମୀ ଓ ସ୍ତ୍ରୀ। ଏ କାହାଣୀଟି ହେଉଛି ଅମିତ ଓ ସ୍ୱପ୍ନାର। ଅମିତ ଓ ସ୍ୱପ୍ନାର ପ୍ରେମ ବିବାହ ହୋଇଥିଲା। ସ୍ୱପ୍ନା ଗୋଟେ ଧନୀ ଘରର ଝିଅ ଥିଲା ଆଉ ଅମିତର ପରିବାର ବହୁତ ଗରିବ ଥିଲେ। ହେଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ଗଭୀର ଭଲ ପାଇବା ଥିଲା। ଦୁଇ ଜଣ ଦୁଇ ଜଣଙ୍କ ବିନା ରହିପାରୁନଥିଲେ। ଅମିତ ନିଜର ପରିବାର ଚଲେଇବା ପାଇଁ ବହୁତ ସଂଘର୍ଷ କରୁଥିଲା। ସେ ଏକ ସେଲ୍ସମ୍ୟାନ୍ ଚାକିରି କରୁଥିଲା, ଯେଉଁଥିରେ କି ତା ପରିବାର ଚଳୁଥିଲା। ସ୍ୱପ୍ନାର ଚୁଟି ବହୁତ ଲମ୍ବା ଓ ଘନ ଥିଲା। ସ୍ୱପ୍ନା ତା ଚୁଟିକୁ ବହୁତ ଭଲ ପାଉଥିଲା। ସେ ତା ଚୁଟିର ବହୁତ ଧ୍ୟାନ ରଖୁଥିଲା। ଗୋଟେ ଦିନ ସ୍ୱପ୍ନାର ହେୟାର କ୍ଲିପ୍ ଭାଙ୍ଗିଗଲା ଆଉ ସେ ଅମିତକୁ ନୂଆ ହେୟାର କ୍ଲିପ୍ ଆଣିବାକୁ କହିଲା। ମାସ ସରିବାକୁ ଆସୁଥିଲା, ତେଣୁ ଅମିତ ସ୍ୱପ୍ନାକୁ କହିଲା, ଏବେ ତ ମୋ ଘଣ୍ଟା ଠିକ୍ କରିବାକୁ ମଧ୍ୟ ମୋ ପାଖରେ ପଇସା ନାହିଁ। ମୁଁ ଏବେ ତୁମକୁ ହେୟାର କ୍ଲିପ୍ ଆଣିକି ଦେଇପାରିବି ନାହିଁ। ଅମିତ କେବେଠାରୁ ଭାଙ୍ଗି ଯାଇଥିବା ଘଣ୍ଟାରେ କାମ ଚଳାଉଥିଲା। ପଇସାର କମି ପାଇଁ ସେ ତା'ର ଘଣ୍ଟାକୁ ବି ଠିକ୍ କରିପାରୁନଥିଲା। ସ୍ୱପ୍ନା ପୁଣି ଥରେ ଅମିତକୁ କହିଲା ଯେ କ୍ଲିପ୍ ନ ଆଣିଲେ ମୋ ଚୁଟି ଖରାପ ହେଇଯିବ, ଦୟାକରି ମୋତେ ଗୋଟେ ଭଲ ହେୟାର କ୍ଲିପ୍ ଆଣିଦିଅ। ଅମିତ ମନା କରିଦେଲା, କହିଲା ଦରମା ମିଳିଲେ ଭାବିବା। ଅମିତ ସ୍ୱପ୍ନାକୁ ବୁଝାଇଲା ଆଉ ସ୍ୱପ୍ନା ବୁଝିଗଲା। ତାପରେ ଅମିତ ଘରୁ ତା କାମ ପାଇଁ ବାହାରିଗଲା। ଯେତେବେଳେ ଅମିତ ତା କାମରେ ଯାଉଥିଲା, ସେ ବାଟରେ ଗୋଟେ ଘଣ୍ଟା ଦୋକାନ ଦେଖିଲା ଆଉ ତାକୁ ଗୋଟେ ଆଇଡ଼ିଆ ଆସିଲା। ସେ ଭାବିଲା, ମୁଁ ମୋ ଖରାପ ଘଣ୍ଟାଟିକୁ ବିକିଦେଇ ସେଇ ପଇସାରେ ମୋ ସ୍ତ୍ରୀ ପାଇଁ ଗୋଟେ ଭଲ ହେୟାର କ୍ଲିପ୍ଟିଏ କିଣିନେବି। ସେ ତା'ର ଘଣ୍ଟା ବିକିଦେଲା ଆଉ ସେଇ ପଇସାରେ ତା ସ୍ତ୍ରୀ ପାଇଁ ଗୋଟେ ଭଲ ହେୟାର କ୍ଲିପ୍ଟିଏ କିଣିଲା। ଯେତେବେଳେ ଅମିତ ଘରେ ପହଞ୍ଚିଲା, ସେ ସ୍ୱପ୍ନାର ଛୋଟ ଛୋଟ ଚୁଟି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ସ୍ୱପ୍ନାକୁ ବହୁତ ରାଗିଲା ଆଉ ଏମିତି କ'ଣ ପାଇଁ କଲା ବୋଲି ପଚାରିଲା। ସ୍ୱପ୍ନା କହିଲା ଯେ ମୁଁ ମୋ ଲମ୍ବା ଚୁଟିକୁ ଗୋଟେ ସେଲୁନରେ ବିକିଦେଲି, ଯେଉଁଥିପାଇଁ କି ମୋତେ କିଛି ପଇସା ମିଳିଲା। ମୁଁ ଭାବିଲି କି ଏଇ ପଇସାରେ ତୁମେ ନିଜ ପାଇଁ ଗୋଟେ ନୂଆ ଘଣ୍ଟା ନେଇ ଆସିବ। ଏତିକି ଶୁଣି ଅମିତର ଆଖିରୁ ଲୁହ ବାହାରିବାକୁ ଲାଗିଲା ଆଉ ସେ ସ୍ୱପ୍ନାର ହାତରେ ହେୟାର କ୍ଲିପ୍ ଧରେଇଦେଲା ଆଉ କହିଲା, ମୁଁ ମୋ ପୁରୁଣା ଘଣ୍ଟାକୁ ବିକିକି ତୁମ ପାଇଁ ହେୟାର କ୍ଲିପ୍ କିଣିଥିଲି। ସେଦିନ ଦୁଇ ଜଣ ପରସ୍ପରକୁ ଜାବୁଡ଼ି ଧରି ବହୁତ କାନ୍ଦିଲେ। ବନ୍ଧୁମାନେ, ଆମେ ଯାହାକୁ ଭଲ ପାଉଛେ ତା ପାଇଁ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ଆଉ ଏଇଟା ହିଁ ହେଉଛି ସତ ଭଲ ପାଇବା। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।